ନମସ୍କାର, କେନ୍ଦୁଝର ଟାଇମ୍ସରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ କ୍ଷୀରୋଦ ମହାନ୍ତ। ବର୍ତ୍ତମାନ ଭାରତର ଜିଡିପି 8.4% ହାରରେ ଆଗକୁ ବଢ଼ୁଛି। 2023-24 ଆର୍ଥିକ ବର୍ଷର ତୃତୀୟ ତ୍ରୟ ମାସରେ ଭାରତର ଜିଡିପିରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ପୂର୍ବ କ୍ୱାର୍ଟରରେ ଭାରତର ଜିଡିପି 7.6% ଥିଲା, ଯାହାକି ଏବେ 8.4%କୁ ବୃଦ୍ଧି ପାଇଛି। ଦେଶର ସାମଗ୍ରୀ ଉତ୍ପାଦନ କାର୍ଯ୍ୟକଳାପ ଏବଂ ସରକାରୀ ଖର୍ଚ୍ଚରେ ବେଗ ଆସିଥିବାରୁ ଜିଡିପି ଅଭିବୃଦ୍ଧି ମଧ୍ୟ ଦ୍ରୁତଗାମୀ ହୋଇଥିବା କୁହାଯାଉଛି। ଭାରତର ଅର୍ଥନୀତି ଏବେ ସାରା ବିଶ୍ୱରେ ସବୁଠୁ ଅଧିକ ଗତିଶୀଳ ଅର୍ଥନୀତି ହୋଇଥିବା ବେଳେ ଚଳିତ ବର୍ଷ ତୃତୀୟ ତ୍ରୟମାସର ଅଭିବୃଦ୍ଧି ପୂର୍ବ ଆକଳନକୁ ମଧ୍ୟ ଟପିଯାଇଛି। ଦିନକୁ ଦିନ ଭାରତର ବଢ଼ୁଥିବା ଜିଡିପିକୁ ଆକଳନ କରି କିଛି ବିଶେଷଜ୍ଞମାନେ ବିକଶିତ ଭାରତର ଅର୍ଥନୀତିର ସମର୍ଥକୁ ସୂଚାଉଥିବା କଥା ମତ ରଖୁଛନ୍ତି। ଜିଡିପି ତ ଆମେ ନ୍ୟୁଜ୍ରେ ଶୁଣୁଛନ୍ତି, ହେଲେ ବହୁତ ଲୋକ ଜାଣନ୍ତି ନାହିଁ ଜିଡିପି କ'ଣ। ଜିଡିପିର ଫୁଲ୍ ଫର୍ମ ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ଜିଡିପିକୁ ଅତି ସିମ୍ପଲ୍ ଆଉ ସାଧାରଣ ଭାଷାରେ ଯଦି ଆମେମାନେ ବୁଝିବାକୁ ଚାହିଁବା, ତାହେଲେ ଆମ ଭାରତର ରାଜନୈତିକ ସୀମାରେ ଛୁଞ୍ଚିରୁ ଏରୋପ୍ଲେନ୍ ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ବସ୍ତୁର ଅନ୍ତିମ ମୂଲ୍ୟକୁ ବୁଝାଯାଏ। ଭାରତରେ ନିର୍ମାଣ ହେଉଥିବା କରୋଡ଼ କରୋଡ଼ ବସ୍ତୁର ହିସାବକୁ ଭାରତର ଜିଡିପି କୁହାଯାଉଛି। ଭାରତର ଜିଡିପି ବଢ଼ୁଛି, ଜିଡିପି ଭଲ ଅଛି ମାନେ ଭାରତ ଆର୍ଥିକ ଦୃଷ୍ଟିକୋଣରୁ ଦିନକୁ ଦିନ ମଜବୁତ ହେବାରେ ଲାଗିଛି।